ଆସନ୍ତା ଅକ୍ଟୋବର 20 ତାରିଖରୁ ମା ଦୁର୍ଗାଙ୍କ ପୂଜା ଆରମ୍ଭ। ଆଜି କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ଆଜି ପ୍ରସ୍ତୁତି ବୈଠକ ସେଲିବ୍ରେସନ ମଣ୍ଡପ କଟକଠାରେ ଅନୁଷ୍ଠିତ କରାଯାଇଛି।
ପୂଜା କମିଟିର ବୈଠକ କ'ଣ ସହଯୋଗ ମିଳିବ ପୂଜା କମିଟି?
ଆଜି କଟକ ସେଲିବ୍ରେସନ ମଣ୍ଡପଠାରେ ଆୟୋଜିତ ଆସନ୍ତା ଅକ୍ଟୋବର 20 ତାରିଖ ମା ଦୁର୍ଗା ପୂଜା ଆରମ୍ଭ। ମାଙ୍କ ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବା ପାଇଁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ତାର ପ୍ରସ୍ତୁତି ବୈଠକ ସମସ୍ତ ନେତୃତ୍ୱ, ସମସ୍ତ ଜିଲ୍ଲାପାଳ ଏବଂ ଡିସିପି, ସବୁ ଦଳର ନେତୃତ୍ୱଙ୍କୁ ଡାକି, ସବୁ ପୂଜା କମିଟିକୁ ଡାକି ଆଜି ପ୍ରସ୍ତୁତି ବୈଠକର ଆୟୋଜନ କରାଯାଇଛି। ଏଥିରେ ନିଷ୍ପତ୍ତି ହେଇଛି କିଭଳି ଭାବରେ ଅକ୍ଟୋବର 20ରୁ 24 ତାରିଖ ପର୍ଯ୍ୟନ୍ତ ମାଙ୍କ ପୂଜା ଭସାଣି ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ଏ ସମ୍ପର୍କରେ ଆଲୋଚନା ମଧ୍ୟ କରାଗଲା। ଏବଂ ସ୍ୱତନ୍ତ୍ର ଭାବରେ ପୂଜା ସମୟରେ ଯେଉଁ ସମସ୍ୟା ସବୁ ଉପୁଜେ, ବିଦ୍ୟୁତ, ପାନୀୟ ଜଳ, ରାସ୍ତାଘାଟ, କଟକ ମହାନଗର ନିଗମ, ଜାଇକା, ଏ ଯେଉଁ ସମସ୍ୟା ସବୁ ଅଛି, ଏଥରକ ନିଷ୍ପତ୍ତି ନିଆଯାଉଛି ଯେ ଯେଉଁଭଳି ଭାବରେ 15 ଦିନ ପୂର୍ବରୁ ଅନ୍ତତଃ ସବୁଗୁଡ଼ିକ ଶୃଙ୍ଖଳିତ ଭାବରେ ସାରିବା ପାଇଁ, ଯାହାଫଳରେ ମେଢ଼ର ସମସ୍ୟା ହେବ ନାହିଁ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା। ବିଧାୟକ ଚୌଦ୍ୱାର କଟକ ସୌଭିକ ବିଶ୍ୱାଳ ଏ ସମ୍ପର୍କରେ ଗୋଟେ ସବୁ ଅଧିକାରୀମାନଙ୍କୁ ନେଇ ଗୋଟିଏ ମିଟିଂ 15 ଦିନ ଭିତରେ କରିବେ ଏବଂ ତାର ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ କରୁଛନ୍ତି, ଶୃଙ୍ଖଳିତ ପାଇଁ ଡିସିପି ନେଉଛନ୍ତି, ଏ ମିଟିଂ ପାରମ୍ପରିକ ଭାବେ ଚାଲିବ। ସେଇଭଳି ଭାବରେ ଏସବୁ କାର୍ଯ୍ୟକ୍ରମ ଚାଲିବ। ଆମର ଅନୁରୋଧ ରହିବ ଆପଣଙ୍କ ମାଧ୍ୟମରେ ଯେ କିଭଳି ଭାବରେ ଏ ବର୍ଷ ମାଙ୍କ ପୂଜା ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଉ, ଏହା ହିଁ ରହିବ ନିବେଦନ।
ଆବାଳ ବୃଦ୍ଧ ବନିତା ସହ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଆମେ ଏକାକାର ହୋଇ ଏହି ଶାରଦୀୟ ଦୁର୍ଗା ପୂଜାକୁ ପାଳନ କରିଥାଉ। ଏଥିରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ସହଯୋଗ କରିଥାନ୍ତି। ଆଜି ସେହି ପାର୍ବଣ ଋତୁ 2023 ଆଗମନ ରହିଛି। ଆଜି ପୁରପଲ୍ଲୀରେ ତାସକେଣ୍ଡା ଫୁଲ ଆଜି ଲହଡ଼ି ମାରୁଛି। ଏହି ପରିପ୍ରେକ୍ଷୀରେ ଆଜି କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ତରଫରୁ କଟକ ଶିଖରପୁର ମହାନଦୀ ବିହାର ଗଣ୍ଡରପୁର ପୂଜା କମିଟି ଆନୁକୂଲ୍ୟରେ ସେଲିବ୍ରେସନ ମଣ୍ଡପରେ ଆଜି ପୂର୍ବାଞ୍ଚଳର ଦୁର୍ଗାପୂଜା ଏବଂ ଭସାଣି ଉତ୍ସବର ପ୍ରସ୍ତୁତି ବୈଠକ ସମାହିତ ହେବାକୁ ଯାଉଛି। ଆଜି ଆମ ଗହଣରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ପ୍ରମୁଖ ଦାବି ଯେ କଟକ ସହର ଯେ ପୂର୍ବାଞ୍ଚଳ ମେଢ଼ ଗୁଡ଼ିକ ଦୂର ଦୂରାନ୍ତରୁ ଯାଏ, ସେତେବେଳେ ଆମେ ବହୁତ ହଇରାଣ ହେଇଥାଉ। ସେଥିପାଇଁ ପ୍ରଶାସନ ପାଖରେ ସବୁବେଳେ ଅଳି କରିଥାଉ ଯେ 3-1 ପଦ୍ଧତିରେ ମେଢ଼ ଛାଡ଼ିବା ପାଇଁ, ଯାହାକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ ମାନ୍ୟତା ଦେଇ ଆସିଛନ୍ତି ଏବଂ ତାହା ଅଦ୍ୟାବଧି କାର୍ଯ୍ୟକାରୀ ହେଉଛି। ସେଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, କଟକ ମହାନଗର ପୂଜା କମିଟିର ସାଧାରଣ ସମ୍ପାଦକ ସଭାପତି ମହୋଦୟକୁ ଆମେ ଧନ୍ୟବାଦ ଜ୍ଞାପନ କରୁଛି। ଗୋଟିଏ କଥା ମୁଁ ଦାବି କରିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ ଯେ CMC ଯେଉଁ ପଇସା ନେଉଛନ୍ତି ତାର ସରଳୀକରଣ କରାଯାଉ। ଗୋଟିଏ ରାତି ମେଲୋଡ଼ି ପାଇଁ 2000 ଟଙ୍କା, ପ୍ରତ୍ୟେକ ରାତି 4 ରାତି ମେଲୋଡ଼ି କଲେ 8000 ଟଙ୍କା ଏବଂ ମଣ୍ଡପ ମଞ୍ଚ ପାଇଁ ଅଲଗା ପଇସା, ତୋରଣ ଗେଟ୍ ପାଇଁ ଅଲଗା ପଇସା, ସେ ପଇସାର ସରଳୀକରଣ କରାଯାଉ। ଗଛ ଡାଳ ଆଦୌ ବିଶେଷ ଭାବେ କଟାଯାଉନାହିଁ। ସବୁ ମେଢ଼ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କର ଅଭିଯୋଗ ଯେ କଟା, ସେଥିପାଇଁ ଆମେ ଅନୁରୋଧ କରୁଛୁ ଯେତେବେଳେ CMCର କର୍ମଚାରୀ ଯିବେ, ପୂଜା ମଣ୍ଡପର ସଭାପତି ସମ୍ପାଦକକୁ ଟେଲିଫୋନ୍ କରି ଅବଗତ କରି ତାଙ୍କ ଉପସ୍ଥିତିରେ ଡାଳ କାଟିଲେ ତା ଲୋକାଭିମୁଖୀ ହେବ ଏବଂ ଲୋକମାନଙ୍କର ଉପକାର ହେବ। ନଚେତ ଏମାନେ କାଟୁନାହାନ୍ତି, ଖାଲି ଉପରେ ଉପରେ ଉଞ୍ଚି ଦେଇ ପଳାଇ ଯାଉଛନ୍ତି, ଯାହାଫଳରେ ବହୁ ମେଢ଼ ନଷ୍ଟ ହେଉଛି। କଟକ ସହରରେ ଚାନ୍ଦି ମେଢ଼ ଅନେକ ହେଲାଣି, ତେଣୁ ବହୁ ମୂଲ୍ୟବାନ ମେଢ଼ ନଷ୍ଟ ହୋଇଯାଉଛି। ତା ସହିତ ବିଦ୍ୟୁତ କାଟ ହେଉଛି ଅନେକ ସମୟରେ, ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। ମୁଁ ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛି ବିଦ୍ୟୁତ ବିଭାଗର ଟାଟା ପାୱାରର ଅଧିକାରୀମାନଙ୍କ ସହିତ ଆଲୋଚନା କରନ୍ତୁ, ପୂଜା ସମୟରେ ଯେତେବେଳେ ବିଦ୍ୟୁତ କାଟ କରା ନଯାଉ, କାରଣ ବହୁ ଲୋକଙ୍କ ଜନସମାଗମ କଟକ ସହରରେ ହୋଇଥାଏ। ତା ସହିତ ଟାଟା କମ୍ପାନୀ ତାର ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି କରିଛି, ଆମେ ଗତ ବର୍ଷ ଯେଉଁଭଳି ଭାବରେ ପଇସା ଦାଖଲ କରିଥିଲୁ, ଚଳିତ ବର୍ଷ ମଧ୍ୟ ସେଇଭଳି ଟଙ୍କା ଦାଖଲ କରିବା ପାଇଁ ଆମେ ସମ୍ମତି ପ୍ରଦାନ କରୁଛୁ। କୌଣସି ପୂଜା ମଣ୍ଡପରେ ମିଟର ଲଗା ନଯାଉ।
ରାସ୍ତାଘାଟ ସମସ୍ୟା ମଧ୍ୟ ରହିଛି।
ରାସ୍ତାଘାଟ କଥା ନ କହିଲେ ଭଲ, ସମସ୍ତେ ଅନୁଭବ କରୁଛୁ। ପୂଜା ଆସିଲେ ସଜଡ଼ା ଯାଏ, କିନ୍ତୁ ମୋ କହିବା କଥା ପୂଜା ବେଳେ କାହିଁକି ସପ୍ତମୀ ଅଷ୍ଟମୀ ଦିନ କାହିଁକି ପିଚୁ ପ୍ୟାଚ୍ ପଡ଼ୁଥିବ, ତାକୁ କାହିଁ 15 ଦିନ ମାସକ ଆଗରୁ କାହିଁ ନ ସାରିବା। ଜିଲ୍ଲା ପ୍ରଶାସନ ବିଭାଗୀୟ ଅଧିକାରୀମାନଙ୍କୁ ଡାକି ବିଭିନ୍ନ କାର୍ଯ୍ୟର ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ ଦିଅନ୍ତୁ। କେତେ କାର୍ଯ୍ୟ ଗଲା ପ୍ରତି 8 ଦିନ 15 ଦିନରେ ଆଲୋଚନା କରି ଏକ ସମୀକ୍ଷା ବୈଠକ ବାରମ୍ବାର କରନ୍ତୁ, ଯାହାଫଳରେ ରାସ୍ତାଘାଟ ଜାଇକା କାମ ଯେତିକି ହେଇଛି ସେତିକିରେ ବନ୍ଦ ଥାଉ, ପୁଣି ପୂଜା ପରେ କରାଯାଉ। ବର୍ତ୍ତମାନ ଗଳି କନ୍ଦିର ରାସ୍ତା କଥା ନ କହିଲେ ସରେ। ତେଣୁ ଯେଭଳି ରାସ୍ତାଘାଟ ମେଢ଼ ଯିବା ଭଳି ଅବସ୍ଥାକୁ ଆସୁ। ଆମେ ସମସ୍ତେ ଘାଣ୍ଟି ହେଉଛୁ, ବିଶେଷ କରି ରାସ୍ତାଘାଟ ବହୁ ସମସ୍ୟା ହେଉଛି, ମେଢ଼ ଯିବାରେ ଭାଙ୍ଗିଯିବ, ବହୁ ଦୁର୍ଘଟଣା ଘଟିବ।